ରୋଷେଇ କରିବାକୁ ନେଇ ସ୍ୱାମୀ ସାଜିଲା ରାକ୍ଷସ। ସାମାନ୍ୟ ରୋଷେଇକୁ କେନ୍ଦ୍ର କରି ନେଇଗଲା ସ୍ତ୍ରୀର ଜୀବନ। ଅତି ବୀଭତ୍ସ ଭାବରେ ପଥରରେ ଛେଚି ଛେଚି ସ୍ତ୍ରୀକୁ ମାରିଦେଲା ସୈତାନ ସ୍ୱାମୀ। ଘର ଦୁଆର ମୁହଁରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି ସ୍ତ୍ରୀର ମୃତଦେହ। ଯେଉଁ ଦୃଶ୍ୟ ଏତେ ବୀଭତ୍ସ ଓ ଭୟଙ୍କର ହୋଇଛି ଯେ ଆମେ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ସାତ ଜନ୍ମକୁ ସାଥୀ ହୋଇ ରହିବ ବୋଲି କଥା ଦେଇଥିଲା। ଦଶ ଦୋଷକୁ କ୍ଷମା କରିବାକୁ ବିବାହ ବେଦୀରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବଚନ ଦେଇଥିଲା। ଦଶ ଦୋଷ ତ କ୍ଷମା କରିବା ଦୂରର କଥା, ସ୍ତ୍ରୀର ସାମାନ୍ୟ ଦୋଷକୁ ବି କ୍ଷମା କରିପାରିଲା ନାହିଁ ନିଷ୍ଠୁର ସ୍ୱାମୀ। ଯେଉଁ ସ୍ତ୍ରୀର ମଥାରେ ଦିନେ ସିନ୍ଦୁର ଦେଇ ବୋହୂ କରି ତା ଘରକୁ ଆଣିଥିଲା, ଆଜି ସେଇ ସ୍ତ୍ରୀର ରକ୍ତରେ ହୋଲି ଖେଳିଲା ସ୍ୱାମୀ। ସବୁ ବିପଦରୁ ସ୍ତ୍ରୀକୁ ରକ୍ଷା କରିବା ବଦଳରେ ସ୍ତ୍ରୀ ପାଇଁ ନିଜେ ବିପଦ ପାଲଟିଗଲା ଏହି ନିଷ୍ଠୁର ସ୍ୱାମୀ। ରକ୍ଷକ ହୋଇ ଭକ୍ଷକ ସାଜି ସ୍ତ୍ରୀକୁ ଝୁଣି ଝୁଣି ଖାଇଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ନୂଆଡିହି ଗ୍ରାମରେ। ସୂଚନା ଅନୁସାରେ ରୋଷେଇ କରିବାକୁ କେନ୍ଦ୍ର କରି ସ୍ୱାମୀ ସନାତନ ଧରୁଆ ନିଜ ସ୍ତ୍ରୀ ପୁଷ୍ପା ଧରୁଆଙ୍କୁ ପଥରରେ ଛେଚି ଛେଚି ହତ୍ୟା କରିଛି। ଖବର ପାଇ ଘଟଣାସ୍ଥଳରେ ଜମନକିରା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିବା ସହ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ହତ୍ୟାକାଣ୍ଡର ଅଧିକ ତଦନ୍ତ କରୁଛି। ଜମନକିରାରୁ ଅବଦୁଲ ଗୁଲାମ କାଦ୍ରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।